ବନ୍ୟାରୁ କେବେ ମିଳିବ ମୁକ୍ତି? ନା ଶୁଣିଲେ ଲାଗୁଛି ଡର। 5 ଦିନ ହେଲା କଲବଲ କରୁଛି ବନ୍ୟା ପାଣି। ବାଲେଶ୍ୱର ଭୋଗରାଇର ନଦୀବନ୍ଧ ଭିତରପଟ ଗାଁଗୁଡ଼ିକରେ ବନ୍ୟା ପାଣି ଲହଡ଼ି ମାରୁଛି। ଭୋଗରାଇର 5ଟି ପଞ୍ଚାୟତର 13ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ଲୋକଙ୍କ ପାଖରେ ଏବେ ବି ରିଲିଫ, ଗୋଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ପହଞ୍ଚି ପାରିନାହିଁ। ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି ଚାଲିଛି। ଏଥିରେ ଲୋକେ ଯିବା ଆସିବା କରୁଛନ୍ତି। ପିଲାଙ୍କ ସ୍କୁଲ ବନ୍ଦ ହୋଇଯାଇଛି। ଛଅ ଛଅ ଥର ବନ୍ୟା ଆସିଥିଲେ ବି ଏଯାଏଁ ଡଙ୍ଗା ଦିଆଯାଇପାରିନାହିଁ। ବାଲିଆପାଳ ବ୍ଲକରେ ଏବେ ବି 10ଟି ଗାଁ ପାଣି ଘେରରେ ରହିଛି। ରାସ୍ତା ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ପାଣି ଖସିବାକୁ ଆହୁରି 2ରୁ 3 ଦିନ ଲାଗିପାରେ।
ବହୁତ ଦୁଃଖରେ ରହୁଛନ୍ତି। ଆଉ ଚୁଲିର ପାଣି ପଶିଗଲା, ରାନ୍ଧାବଢ଼ା କରି ଖାଇ ହଉନି। ଗ୍ୟାସ୍ ବି ସରିଗଲାଣି, ଆଣିବା ପାଇଁ ଡଙ୍ଗା ଫଙ୍ଗା କିଛି ନାହିଁ।
ବହୁତ କଷ୍ଟରେ ଚଳୁଛେ। ଛନକାକୁ ରାନ୍ଧି ବାଢ଼ି ଦେଇତେ ବଡ଼ ହଇରାଣ ହେଉଛି। ଝାଡ଼ା ପଟେ ବି ଯାଇତେ ବହୁତ କଷ୍ଟ ହେଉଛି। ଆଉ ଛେଳି ଅଛି, ଗୋରୁ ଅଛି।
ଦଶରଥପୁରରେ କାଣୀ ନଦୀରେ ପାଣି କମିଥିଲେ ବି ଦୁର୍ଦ୍ଦଶା କମିନି। ପାଣି ଖସିବା ପରେ ଲୋକେ ଘରକୁ ଫେରି ସାଇତା ସମ୍ପତ୍ତିକୁ ଖୋଜୁଛନ୍ତି। ନଷ୍ଟ ହୋଇଯାଇଥିବା ଜରୁରୀ କାଗଜପତ୍ର ଓ ଟଙ୍କାକୁ ଦେଖି ମୁଣ୍ଡ ପିଟୁଛନ୍ତି। 20ଟି ପଞ୍ଚାୟତର 5000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆକଳନ ପରେ ଅନଲାଇନରେ କ୍ଷତିପୂରଣ ଦିଆଯିବ।
ଆମର ଯେତେବେଳେ ଘରେ ପାଣି ପଶୁଛି, କେହି ଆମକୁ କିଛି କହିନାହାନ୍ତି। ପାଣି ପଶିଲା ପରେ ଆମ ସାଇଡ଼୍ ଘର ଆମକୁ ଉଠେଇକି ଉପରକୁ ଉଠେଇଲେ। ଘର ଭିତରେ ଆମର କିଛି ଗୋଟେ ଜିନିଷପତ୍ର କିଛି ନାହିଁ।
କୌଣସି ବ୍ୟକ୍ତି କ୍ଷତି ହେଇଥିବା ବ୍ୟକ୍ତି ବାଦ ନ ପଡ଼ୁ। ଘର ଘର ଯାଇକରି ପହଞ୍ଚ, ତାଙ୍କର କ୍ଷତିର ଆକଳନ କର, ତାଙ୍କର କ୍ଷତିର ଡାଟାବେସ୍ ତିଆରି କର। ସିଧା ଆଉ ଘର ଘର ଯାଇକରି ପଇସା ବଣ୍ଟା ହେବ ନାହିଁ। ସିଧା ଅନଲାଇନରେ କ୍ଷତିପୂରଣ ରାଶି କ୍ଷତିଗ୍ରସ୍ତ ଲୋକମାନଙ୍କୁ ସିଧା ପହଞ୍ଚିବ।
କୋରାପୁଟରେ ବର୍ଷା ବିତ୍ପାତ। ଘରେ ଓ ଜମିରେ ଖାଲି ପାଣି ଆଉ ପାଣି। କୋରାପୁଟରେ ଏଥର ରେକର୍ଡ ବର୍ଷା ହୋଇଛି। ଘର ଭିତରେ ପାଣି, ରାସ୍ତା ଉପରେ, ଚାଷ ଜମିରେ ପାଣି ପଶିଛି। ପାଣି ଭିତରେ ରହିଛି ସରୀସୃପଙ୍କ ଭୟ। ବର୍ଷା ସମୟର ଚିତ୍ରକୁ ନିଜ ମୋବାଇଲରେ କଏଦ କରିଛନ୍ତି ପ୍ରଭାବିତ। କୋରାପୁଟ ଜିଲ୍ଲାରେ 1618 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରତି ବ୍ଲକରେ ପ୍ରାୟ 115.57 ମିଲିମିଟର ବର୍ଷା ହୋଇଛି। ବୈପାରିଗୁଡ଼ା ବ୍ଲକରେ ସର୍ବାଧିକ 306 ମିଲିମିଟର ବର୍ଷା ହୋଇଥିବା ବେଳେ 186 ମିଲିମିଟର ବର୍ଷା ସହ ଦ୍ୱିତୀୟ ସ୍ଥାନରେ ରହିଛି ଜୟପୁର ସହର।
ବେଶୀ ବର୍ଷା ହେଲା, ରୁଆ ଧାନ ତପି ଦେଇତି ଆଣ୍ଟେ ପାନି। କେମିତି କରିବୁ ଆମେ? ଆଣ୍ଟେ ପାନି, ଧାନ କିଛି ଦୁଶୁ ନାହିଁ। ରୁଆ କରି ହେଲା 20 ଦିନ, ଆଣ୍ଟେ ବୁକେ ଅଛି, ବୁକେ ଅଛି।
ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଚାଷ ପ୍ରଭାବିତ ହୋଇଥିଲା। ଚାଷୀ ଏଥର ଚାଷ କାମ ବିଳମ୍ବରେ ଆରମ୍ଭ କରିଛି। ହେଲେ ଗୋଟିଏ ପରେ ଗୋଟିଏ ଲଘୁଚାପ ଉତ୍ତର, ଉପକୂଳ ଓ ଦକ୍ଷିଣ ଓଡ଼ିଶାର ହାଲ ବେହାଲ କରିଛି। ଜୟପୁରରୁ ରମେଶ ସାହୁ, ବସ୍ତାରୁ ରଞ୍ଜନ ବେହେରା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଓ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।